ଆଉ ଚାଲନ୍ତୁ, ଏବେ ସବୁ କାମ ସବୁ ଷ୍ଟାର୍ଟ କରିନେବା। ତ ଏଇଠି ଏବେ ସବୁ ରାତିରେ ତ ଆମେ ସବୁ ରେଡ଼ି କରିନେଇଥିଲୁ। ମମି ଏବେ ସବୁ ଓଳାଓଳି ଟିକେ କରିଦେଉଛି, ତାପରେ ଗାଧାଗାଧି କରିକି ପୂଜା ହେବ। ଆଉ ଦେଖନ୍ତୁ, ସେପଟେ ଆପଣଙ୍କୁ ମାନେ ଭଜନ ବି ସେପଟେ ଶୁଣାଯାଉଥିବ, ମନ୍ଦିରରେ ଗୀତ ବି ଲାଗିଗଲାଣି ନା। ଆଇଲା ମୋ ମମି। ସକାଳ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ହେଇଛି। ଆଉ ପ୍ରବଳ ଥଣ୍ଡା ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ମାଣବସା ଶେଷ ଗୁରୁବାର। ଆଉ 4ଟା ରାତିରୁ ଉଠିକି ସବୁ ବାହାର କାମ ହେରିକା ସାରିକି ଆସିଲା ପରେ ଗାଧାଗାଧି କରିକି ଏଠି ମାଆଙ୍କ ପାଖରେ ଆମେ ପୂଜା ବସେଇ ସାରିଲୁଣି। ଆଉ ଇଏ ପ୍ରଥମେ ତ ବାଳଭୋଗ ହେଇସାରିଲାଣି, ତାପରେ ପିଠା ହେରିକା ଯାହା ସେସବୁ ବି ପୂଜା ବି ମାନେ କରିସାରିଲୁଣି। ଏବେ ମମି ଯାଇଛି ଆମର ଅନ୍ନ ହେରିକା କରୁଛି। ଇଏ ଅନ୍ନ ହେଲା ପରେ ତାପରେ ଠାକୁରଙ୍କ ପାଖରେ ପୂଜା ଲାଗିବ। ଆଉ ମାନେ ସତ କଥା, ଠାକୁରଙ୍କର ମହିମା ମାନେ ଏତେ ଇଏ, କିଛି ବି ମାନେ ଟାଇମ୍ ମାନେ କମ୍ ଟାଇମ୍ ଭିତରେ ଏତେ ଜଲ୍ଦି ସବୁ କାମ ସରିଗଲା। ଆଉ ମମି ତ କାଲି ଆମର ସବୁ ଝୋଟି ହେରିକା ପକାପକି କରିଦେଇଥିଲା, ତାପରେ ବାକି ଯାହା କାମ ଥିଲା ସବୁ ବି ତାକୁ ସାରି ଦେଇଥିଲା। ଆସିକି ମାନେ ସାଙ୍ଗେ ସାଙ୍ଗେ ପିଠାପଣା ହେରିକା କରି ନେଇ ମୁଁ ବି ତାପରେ ଏପଟେ ସବୁ ମାଆଙ୍କ ପାଖରେ ଯାହା ଦରକାର ସବୁ ଧୂପ ଦୀପ ହେଇଗଲା କି କେଉଁଠି କ'ଣ ପୂଜା ହେବ, କେମିତି କ'ଣ ସବୁ ମମି ସାଙ୍ଗରେ ମିଶିକି କରିକି ଅଲରେଡ଼ି ଟାଇମ୍ ଆସିକି ମାତ୍ର ହେଇଛି 5:45। ଦେଢ଼ ଘଣ୍ଟା ଭିତରେ ମାନେ ଅଧା କାମ ଆମର ସରିଗଲାଣି। ତା ଭିତରେ ମୁଁ ବହି ବି ଅଧା ପଢ଼ିକି ପଳେଇ ଆସିଲିଣି, ଆଉ ଟିକେ ବହି ଅଛି ପଢ଼ିବା ପାଇଁ। ମୁଁ କହିଲି ଯିଏ ଯୁଆଡ଼େ ଟିକେ ଖାଇକି ଆଗେ ଯାଆନ୍ତୁ ଭାରି, ଭୋଗ ଟିକେ ପାଇଯାଆନ୍ତୁ, ତାପରେ ଶାଢ଼ୀ ହେରିକା ପିନ୍ଧିକି, ଯେଉଁ ନୂଆ ଶାଢ଼ୀ ଆସିଛି ତାକୁ ପିନ୍ଧାପିନ୍ଧି କରିକି ଟିକେ ବହି ହେରିକା ପଢ଼ିବା ଏମିତି କଥା। ଆଉ ମୁଁ କହିଲି ସକାଳୁ ଆଉ ଲେଟ୍ କରିବାନି, କାହିଁକିନା ସେମିତିରେ ଆଜି ସମସ୍ତଙ୍କର ଅଫିସ୍ ଅଛି, ୱାର୍କିଂ ଡେ। ପୂଜାଟା ଆଗେ ସରିଯାଉ ଭଲରେ, ତାପରେ ଭୋଗ ଯିଏ ଯୁଆଡ଼େ ପାଉ, ତାପରେ ଆମେ ଆରାମସେ ବସିକି ପୁରାଣ ହେରିକା ପଢ଼ିବା। ଆଉ ମୁଁ ଅଧା ଅଲରେଡ଼ି ପଢ଼ିଛି, ମମି ଆସିଲା ପରେ ମିଶିକି ଆମେ ପଢ଼ିବୁ। ମମିର ମୋର ମିଶିକି ପଢ଼ୁଥିଲୁ, ସିଏ ଏବେ ପଳେଇ ଆସିଲା ଅନ୍ନ ଯେଉଁ ଘିଅ ଅନ୍ନ କରିବା ପାଇଁ। ମୋ ପୁଅ ତ ହିଁ ଏକୁଟିଆ ଶୋଇଛି, ଆଉ ସମସ୍ତେ ଘରେ ଉଠିଲେଣି। ବାପା ତ ଅଲରେଡ଼ି ପଳେଇଲେଣି କ୍ଷୀର ହେରିକା ଆଣିବା ପାଇଁ, ଭଉଣୀ ବି ତାର ଉଠିଲେଣି। ଆଉ ଆମେ ତ ଅଲରେଡ଼ି ମମିର ମୋର ଫାଷ୍ଟ ହିଁ ଉଠି ଯାଇଥିଲୁ ଆଉ 4ଟା ଇଏରୁ କରିକି। ଆଉ ତ ଚାଲନ୍ତୁ, ଆଜିର ତ ମାଣବସା ହେଉଛି ପୂଜା ପ୍ରତି ଘରେ ପୁରା। ଆଉ ଆପଣମାନେ ପୂଜା ସାରିଲେଣି କି ନାହିଁ, ପିଠାପଣା ଖାଇଲେଣି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଟିକେ ପରେ ପୂଜା ହେରିକା ସରିଲା ପରେ ମମିର ଆଉ ମୋର ଯେଉଁ ନୂଆ ଶାଢ଼ୀ ଆସିଛି ସେଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଲାଗୁଛି। ଆଜି ଯାହା ହଉ ଘରେ ଅଛି ବୋଲି ପୂଜାଟା ମାନେ ମୁଁ ଯାହା ହଉ ଦେଖିଲି। ଆଉ ତା ସାଙ୍ଗରେ ବି ମମିର ମୋର ସେମ୍ ଟୁ ସେମ୍, ଆମେ ମାନେ ସେମ୍ ଟୁ ସେମ୍ ନୁହଁ, ଟିକେ ଖାଲି ଡିଜାଇନିଂ ଅଲଗା ରହିବ। ଆଉ ଆଜି ନୂଆ ଶାଢ଼ୀ ପିନ୍ଧିକି ଘରେ ରହିବୁ ପୁରା, ଆଉ ଏମିତି ଅଛି କଥା। ଆଉ ତ ଚାଲନ୍ତୁ, ସଇଲା। ଆଉ ତ ଆଉ 5-10 ମିନିଟ୍ ଲାଗିବ। ସରିଲା ପରେ ଘିଅ ଅନ୍ନ ମାଆଙ୍କ ପାଖରେ ପୂଜା ହେଇଗଲା ପରେ ତାପରେ ଆଗକୁ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟିଏ ଝଲକ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୂଜା ଆମର କେତେ ମାନେ ଇଏରେ ହେଇଗଲାଣି। ଆଉ ଏଠି ଭୋଗ ବି ଆରାମସେ, ଇଏ ତ ପ୍ରଥମେ ଯେଉଁ ଆମର ମାଳ ଭୋଗ ହେଇଥିଲା, ତାପରେ ପିଠା ହେରିକା ସବୁ ଏଠି ମମି କରିକି ଲଗେଇ ସାରିଲାଣି ପୁରା ପୂଜାରେ। ଆଉ ଗୋଟେ ଝଲକ ଖାଲି ଆପଣମାନଙ୍କୁ ଦେଖେଇଦେଲି, ଦେଖନ୍ତୁ ମା ଲକ୍ଷ୍ମୀଙ୍କର। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ମୁଁ ଅଫିସ୍ କାମରେ ବସିଥିଲି, ତ ଆଉ ଭୋଗ ଟିକେ ସକାଳେ ଯାହା ଟିକେ ଯେଉଁ ବାଳ ଭୋଗ ହେଇଥିଲା ସେଥିରୁ ପାଇଥିଲି। ମୋ ପାଇଁ ତ ଭୋଗ ଟିକେ ଅଲଗା ହେବ। ଦେଖନ୍ତୁ, ମଣ୍ଡା ଦେଇଛି ମମି। ମୁଁ କହୁଛି ଗୋଟେ ଦେ, ସେ ଏକାଥରେ ଆଉ ଦୁଇଟା ଦେଇଦେଲା। ମୁଁ କହିଲି କାନିକା ଟିକେ ଖାଇବି, ପୋଡ଼ ଟିକେ ଖାଇବି, ପୋଡ଼ ପିଠା। କହିଲା ନାଇଁ, ତୁ ଆଗେ ମଣ୍ଡା ପିଠା ତୋର ଅଲଗା ହେଇଛି, ତୁ ଖାଇସାରେ, ତାପରେ ଯାଇକି ତୁ ତୋର ବାକି ପିଠା ଯାହା ଖାଇବା କଥା ଖାଇବୁ। ମୁଁ କହିଲି ମୋତେ ଭାତ ଅନ୍ନ ଟିକେ ଦେଇଦେ, ଭୋକ ବି ଜୋର କଲାଣି ସେମିତିରେ। ଆପଣମାନେ ଜାଣିଥିବେ, ଝିଅ ଥରେ ବାହା ହେଇକି ଗଲା ପରେ ତ ମାନେ ଘରେ ଯେଉଁ ମାଣବସା ପୂଜାଟା ହୁଏ, ତାର ଭୋଗ ହଉ କିମ୍ବା ସେଇ ଯେଉଁ ଚାଉଳ ହେରିକା ଯାହା ବାହାରେ, ସେଇଟା କେବେ ମାନେ ଆମେ ଖାଇପାରିବୁନି, କାହିଁକିନା ଝିଅ ଶାଶୁଘରକୁ ବିଦା ହେଇକି ପଳେଇଛି। ତ ମମି ମୋ ପାଇଁ କ'ଣ କଲା, ପୂଜା ପାଇଁ ତ ପିଠା କରିଥିଲା, ତା ସହିତ ଯେଉଁ ପିଠା ଗୁଡ଼ା କରିଥିଲା ତାକୁ ସେଇଟା ପୂଜା ପାଇଁ ଅଲଗା କରିଦେଲା, ମୋ ପାଇଁ ଅଲଗା କରିଦେଲା। ମାନେ ପୂଜା ପିଠା ତ ମୋର ଖାଇବାର ହିଁ ନାହିଁ ନା, ତ ମୋ ପାଇଁ
ତୋ ପ୍ରକାର ପିଠା।
ଆହୁରି କହୁଛି ଦେବ ବୋଲି। ତ ଆଗେ ଡାଲମା ଦେଲୁ, ମୁଁ ଅନ୍ନ ଖାଏ, ଡାଲମା ଦରକାର। ଚିନି ପିଠା, ଗୁଡ଼ ପିଠା, ପୁଣି ଇଏ ବିରି ପିଠା। ମୁଁ କହିଲି ଆଜ୍ଞା ନା, ଅନ୍ନ ଖାଏ ତାପରେ ଯେଉଁ କଥା। ତ ସବୁ ସେଇଥିରୁ କାଢ଼ିକି ସେ ପୂଜା ପାଇଁ ଯେତକ ଦରକାର ସେ ରଖିଥିଲା, ବାକି ମୋ ପାଇଁ ଅଳ୍ପ କରିଛି, କାହିଁକିନା ମୁଁ ତ ଏକୁଟିଆ ନା, ଆଉ କେହି ଖାଉନାହାନ୍ତି। ତ ଏମିତି ହେଉଛି କଥା, ଖାଇ ନେବା।
ପରିବା ଦେବେନି?
ନାଇଁ, ଖାଲି ପାଣି ଦେ, ପରିବା ମୋ ତଣ୍ଟିରେ ଗଳିବ ନା।
କହିଲି ଚକୁଳି ଖା ନା।
ବାସ୍, ତାର ଫରମାଇଶ ଆରମ୍ଭ ହେଇଗଲା, ଏଇଟା ଖା, ସେଇଟା ଖା, ସେଇଟା ଖା। ଆଜି କହିବାକୁ ଗଲେ ଦିନ ସାରା ଖାଲି ଆମର ପିଠାରେ ହିଁ ଦିନ ଯିବ, ମାନେ ଆଜି କହିବାକୁ ଗଲେ ପିଠା ଡେ। ଖାଇବା 2 ଘଣ୍ଟା ଶୋଇଥିଲି, ଫିର୍ ବି ନିଦ କମ୍ପ୍ଲିଟ୍ ହେଇନି। ଟିକେ ମଝିରେ ଖାଇ ଦେଇକି, ମାନେ କାମ ଯଦି ନ ରହିବ, ଖାଇ ଦେଇକି ଟିକେ ରେଷ୍ଟ ନେବି। ଆଉ ଏବେ ହିଁ ମୋତେ ଟିକେ ଟାଇମ୍ ମିଳିଲା ଭିଡ଼ିଓ କରିବା ପାଇଁ। ଭଗବାନ, ଆଜି ଏତେ କାମ, ମାନେ ମୁଁ ଶାଢ଼ୀ ବି ପିନ୍ଧିଛି, ମାନେ ଆଜି ସିରିୟସଲି ଆସିକି ହେଇଗଲାଣି 5ଟା ନା, ଆଉ ଆଗକୁ ଭିଡ଼ିଓ କରୁଛି ନା, ଖାଲି ଖାଇଲି, ତାପରେ ବସିକି ତ କାମ ତ କରୁଛି। ଆଉ ଦେଖାଉଛି ମମିର ମୋର ଆମେ 2 ଜଣ କେମିତି ଆଜି ପୁରା ରେଡ଼ି ହେଇଛୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ପ୍ଲିଜ୍ କହିବେ, ମୋ ସାନ ଭଉଣୀଟା ଆସୁ, ସିଏ ଆସିଲେ ଆମର ଟିକେ ଆମ 2 ଜଣଙ୍କର ଭିଡ଼ିଓ ଟିକେ କରିଦେବ। କହିବି ତୁ ଟିକେ କରିଦେ। ଏଇଟା ହିଁ ବାପା ମୋତେ ଦେଇଥିଲେ, ଯେଉଁ କ'ଣ କହିଲେ ପ୍ରଥମାଷ୍ଟମୀରେ। ମୁଁ କହିଲି ନାଇଁ, ମୁଁ ଡ୍ରେସ୍ କିଣିବିନି, ମୋତେ ଶାଢ଼ୀ ପାଇଁ ପଇସା ଦେଇଦେ। ଆମେ ମମିର ମୋର ଯେଉଁ ଯାଇଥିଲୁ ଏଠିକି ମାର୍କେଟ ବିଲ୍ଡିଂ, ସେଇ ଟାଇମ୍ରେ ଯେଉଁ ପୁଅର ସବୁ କିଣାକିଣି କରାହେଇକି କିଣା ହେଇକି ଆସିଲା ପ୍ରଥମାଷ୍ଟମୀ। ଆଉ ଆମ ମମିର ଆଉ ମୋ ପାଇଁ ମୁଁ କହିଲି ଚାଲ ଶାଢ଼ୀ ନେଇକି ଯିବା, ସେମ୍ ଟୁ ସେମ୍ ନେବାନି, ଦୁଇଟା ଲୋକ ଅଲଗା ଅଲଗା, କାରଣ ବାଇଚାନ୍ସ ଯଦି ମୁଁ ବି ଏଠି ଶାଢ଼ୀ ଛାଡ଼ି ଦେଇକି ଯାଉଛି ତାହେଲେ କିଏ ଜାଣିବ କାହାର କେଉଁଟା କ'ଣ। ତ ହେଉଛି କଥା। ଆଉ ଟିକେ ପରେ ନା ଠାକୁର ତ ପୁଣି ପୂଜା ହେବ, ତ ସେତେବେଳକୁ ପୁଣି ପୂଜା ସରିଲା ପରେ ତ ଆଉ ସରି, ପୂଜା ସରିଲା ପରେ ଆଉ ତାପରେ ତ ଯାଇକି ଏକାଥରେ ଖାଇବା ପିଇବା କରିକି ରାତି ପାଇଁ ଯାହା ସବୁ କରିବୁ। ଆଉ ଏମିତି କଥା। ଚାଲନ୍ତୁ, ସେ ଆସୁଛି, ଆଉ 10 ମିନିଟ୍ରେ ଘରେ ପହଞ୍ଚିଗଲା ପରେ ତାପରେ ଆମ ଲୁକ୍ଟା ସେୟାର କରିବି। ଆଉ ସକାଳେ କହୁଛି, ହଁ, ସକାଳେ ଏତେ ବଢ଼ିଆ ଭାବରେ ମାନେ ସବୁ ଫୁଲ ହେରିକା ଦେଇଥିଲୁ, ସବୁ ଛିନଛତ୍ର ହେଇଗଲାଣି ପୁରା। ଏତେ ବଢ଼ିଆରେ କରିଥିଲୁ ପୁରା, ଆଉ ଇଏ ଆଉ କ'ଣ ରହିବ 4ଟା ପର୍ଯ୍ୟନ୍ତ?
ଏଇଠି ଠିଆ ହେଇକି ଆମର ଗୋଟେ।
କ'ଣ କହୁଛି ମମି? ମମିକି ଦେଖୁନ, ମମି ତ ମୋର ସେ ଏଇନା ଆଉଛି, ଆଉ ସବୁ କାମ ସରିଲା ଆଇଲି। ସତ କଥା କହିଲି, କାମ ବି ଆଜି ବହୁତ ଥିଲା। ଟିକେ ଘରେ ବି ଦେଖନ୍ତୁ, ଯିବା ଆସିବା ହେଉଛି ନା ଏ ଘରକୁ ପୂଜାଟା ପାଇଁ, ସେ ଝୋଟି ହେରିକା ସବୁ ପୁରା ଲିଭିଗଲାଣି।
ତ କ'ଣ କଲା ପଚାରୁଥିଲି ମୁଁ ଖୋଲିକିରି ଆକୁ ଖୋଇବାକୁ ଗଲି।
ଏବେ ଏଇଠି ସନ୍ଧ୍ୟାର ପୂଜା ହେଇ, ସନ୍ଧ୍ୟା ତ ନାହିଁ, ସନ୍ଧ୍ୟା ପୂର୍ବରୁ ତ ମାନେ ଯାହାହେଲେ ମାଆଙ୍କର ପୂଜା ହେବ ନା, ସରିବ ନା। ବଢ଼ିଆରେ ପୂଜା ମମି ପୁରା ଇଏ କରିଦେଲା। ମୋ ପୁଅ ତ ଏଠି ବସିକି ଚଲେଇଛି ତାର। ଆଉ
ମତେ ଘିଅ ଦରକାର।
ହୁଁ, ଘିଅ ଦରକାର ନା କ'ଣ? ଆଜି ପୂଜାଟା ମାନେ ପୁରା ବହୁତ ବଢ଼ିଆରେ ହେଇଛି। ନୂଆ ଇଏଟା ପାଇଁ, ଶାଢ଼ୀଟା ପାଇଁ, ମାନେ କ'ଣ କହିଲେ, ଯେପର୍ଯ୍ୟନ୍ତ ଥରେ ଧୁଆ ନ ହେଇଥିବ, ସିଏ ମାନେ ତାର ମଣ୍ଡଟା ନ ଯାଇଛି, ସେ ପୁରା ଭାଙ୍ଗଟା ପୁରା ଇଏରେ ଆସିବ। ଆଜି ଆଉ ଭାଙ୍ଗ ଆଉ କରିହେଲାନି। ହଁ, ଆଣେ ମମି, ଭୋଗ ଟିକେ ପାଇଦେବା।
ଘୋଡ଼ିଆ ହେଇଛି।
ତ ଟାଇମ୍ ଆସିକି ହେଇଗଲାଣି 7ଟା, ଆଉ ଏବେ ଜଷ୍ଟ ମୋର ଅଫିସ୍ କାମ ହେରିକା ସବୁ ସରିଲା, ତ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ଆଜି ସକାଳୁ ମାନେ ଭୋରୁ ଉଠିକି ଯେଉଁ ଭାଗଦୌଡ଼ ହେଇଛି, ତାପରେ 2 ଘଣ୍ଟା ତ ହିଁ ରେଷ୍ଟ ହେଇଛି, ତାପରେ ଆଉ ରେଷ୍ଟ ହିଁ ନେଇ ହେଲାନି। ଦିନ ସାରା ଏତେ କାମ ଥିଲା ମାନେ ଆ ଭିତରେ କି ଆଉ ରେଷ୍ଟ ନେବାକୁ ମାନେ ସୁଯୋଗ ହିଁ ମିଳିଲାନି। ତ ମୁଁ କହିଲି ହଉ ଛାଡ଼, ସେମିତି ଖାଇବା ପିଇବା ଇଏ କରିଦେଇକି ଅଫିସ୍ ସାରି ଦେଇକି ଏକାଥରେ ରାତିକି ରେଷ୍ଟ ନେବି। ଆଉ ତ ଆଉ ଭିଡ଼ିଓ କରିବାକୁ ବିଲକୁଲ ଆଜି କହିବାକୁ ଗଲେ ବଳ ହିଁ ନାହିଁ। ଏବେ ସବୁ ଫ୍ରେଶ୍ ହେଇକି ଆସିଲି, ଯାଉଛି ଟିକେ ଶୋଇପଡ଼ିବି। ଆଉ ରାତିକି ଯଦି ଏବେ ତ ଖାଇନେଲି, ଆଉ କାହିଁ ଲାଗୁନି ରାତିକି ମାନେ ଖାଇବି କ'ଣ, ତ ନିଦ ବି ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ, ଆଉ ଯେମିତି ଯାହା ଥିଲା ଆଜିର ମାଣବସା ପୂଜାଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି, ହୋପ୍ କି ଭଲ ଲାଗିଥିବ।
ଆଉ ପ୍ଲିଜ୍ ମମିର ଆଉ ମୋର ଯେଉଁ ଶାଢ଼ୀ ପିନ୍ଧିଥିଲୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।